ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଜଗତସିଂହପୁର ପକ୍ଷରୁ କରାଯାଇଥିଲା। ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ପାଲା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସଚେତନ କରିଥିଲେ। ବିଶେଷ କରି ଦୁଇଚକିଆ ଯାନ ଆରୋହୀମାନଙ୍କୁ ସର୍ବଦା ହେଲମେଟ୍ ପିନ୍ଧିବା ଏବଂ ଚାରିଚକିଆ ଯାନ ଚାଳକମାନଙ୍କୁ ସର୍ବଦା ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ଗୋଲାପ ପୁଷ୍ପ ପ୍ରଦାନ କରି ସଡ଼କ ସୁରକ୍ଷା ବିଷୟରେ ସଚେତନର ବାର୍ତ୍ତା ବାଣ୍ଟିଥିଲେ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପଭୋକ୍ତା ମହିଳା ବିଭାଗର ସଭାପତି ସ୍ନେହମୟୀ ଆଚାର୍ଯ୍ୟ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ଗଗନ ବିହାରୀ ପୃଷ୍ଟି, ରାଜ୍ୟ ସହ ସାଧାରଣ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ରାଜ୍ୟ ଉପଭୋକ୍ତା ମହାସଂଘର ସଭାପତି ବଂଶୀଧର ଆଚାର୍ଯ୍ୟ, ଶ୍ରୀକାନ୍ତ ଦାସ, ମିଡିଆ ପ୍ରଭାରୀ ଏବଂ ତିର୍ତ୍ତୋଲ ଥାନାର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ, ଶ୍ୟାମବନ୍ଧୁ ଦାସ, ଶିକ୍ଷକ ନେତା ସିଦ୍ଧେଶ୍ୱର ପଣ୍ଡା ପ୍ରମୁଖ ଯୋଗଦେଇ ସାଧାରଣ ଜନତାକୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ ବାର୍ତ୍ତା ବାଣ୍ଟିଥିଲେ। ଗାୟକ ନଟବର ବିଶ୍ୱାଳ ଏବଂ ସାଥୀଙ୍କ ଦ୍ୱାରା ପାଲା ପରିବେଷଣ ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ଆକର୍ଷିତ କରିଥିଲା।
ଧୀରେ ହୋ ଦୁର୍ଘଟଣା ଟଳି ଯିବା ଗନ୍ତବ୍ୟ ସ୍ଥାନରେ।
ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଦସ୍ୟମାନଙ୍କ ଏହି କାର୍ଯ୍ୟକ୍ରମରେ କିଛି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ।
ଶ୍ରୀ ଦାସ।
ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଥିଲା, କ'ଣ କହିବେ ତାକୁ?
ଆମେ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରିପାରିଲୁନି। ଆମେ ସମସ୍ତେ ରାସ୍ତା ଉପରେ ପାଳନ କରିପାରୁ ଆମେ ବହୁତ ଖୁସି ଅଛୁ।
ରାସ୍ତାରେ କ'ଣ କଲ?
ରାସ୍ତାରେ ଲୋକମାନଙ୍କୁ ସଚେତନ କଲୁ ଯେ ହେଲମେଟ୍ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ଏନେଇ କ'ଣ ରହିଥିଲା ଉପସ୍ଥିତ ସଦସ୍ୟମାନଙ୍କ ସହିତ ଅନ୍ୟମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେବେ ସାର୍।
ଗଗନ ବିହାରୀ ପୃଷ୍ଟି, ମୁଁ ପେଶାଦାର ଇଞ୍ଜିନିୟର ଏବଂ ଆମର ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ଏଇ ଯେଉଁ କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ସପ୍ତାହ ଆଜି ପାଳନ କରାଗଲା, ଇଏ ଗୋଟେ ସଚେତନ କାର୍ଯ୍ୟକ୍ରମ ସପ୍ତାହ ପାଳନ କରାଯାଉଛି। ଏଥିରେ ରୋଡ଼ରେ ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି, ସେମାନଙ୍କୁ ଆମେ ଗୋଲାପ ଦେଇ ତାଙ୍କୁ କହୁଛୁ ହେଲମେଟ୍ ପିନ୍ଧିବା ପାଇଁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ତାଙ୍କୁ ଆମେ ସମୃଦ୍ଧ କରୁଛୁ। ଏବଂ ଏଥିରେ ଆମକୁ ଏଇ କାର୍ଯ୍ୟକ୍ରମଟା କେବଳ ଏଇ ସଚେତନ କାର୍ଯ୍ୟକ୍ରମ ଏଇଠି ପାଳନ କରୁଛୁ ଏବଂ ସବୁ ଜାଗାରେ ଆମେ ପାଳନ କରିବା ପାଇଁ ପ୍ରସ୍ତାବ ରଖିଛୁ।
ନାୟକ, IHRCର ଜଣେ କର୍ମୀ। ଆଜି ଯେଉଁ 72ତମ ସାଧାରଣତନ୍ତ୍ର, ସରି, ରିପବ୍ଲିକ ଡେ ଆମେ ପାଳନ କରିଛୁ, ସେଥିରେ ଆମେ ବିଭିନ୍ନ ଉପାୟରେ ତ ସମସ୍ତେ ପାଳୁଛନ୍ତି, ଆମେ ଏକ ନିଆରା ଢଙ୍ଗରେ ୟାକୁ ପାଳିତ କରିଛୁ। ରାସ୍ତାରେ ଯେଉଁମାନେ ବେପରୁଆ ଭାବେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଆମେ ଫୁଲ ଦେଇକିରି ଏବଂ ବିଭିନ୍ନ ପ୍ରକାର ବୁଝେଇକିରି କହିଛୁ ଯେ ନିଜ ଜୀବନ କେତେ ମୂଲ୍ୟବାନ। ସେଥିଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ନିଜେ ସୁଖରେ ରହନ୍ତୁ, ନିଜ ପରିବାର ବି ସୁଖରେ ରଖନ୍ତୁ।
ଆଜି
ନଟବର ବିଶ୍ୱାଳ ଓଡ଼ିଶାର ବିଦଗ୍ଧ କଳା ପାଲାକୁ ଓଡ଼ିଶା ବାହାରେ ପରିବେଷଣ କରି ଆମେ ସମ୍ମାନିତ ହେଇଛୁ। ଯେ ଏକ ଭିନ୍ନ ଧରଣର ପାଲା ଆମେ ଏଠାରେ ପାଳନ କଲୁ। ଆଜି ସାଧାରଣତନ୍ତ୍ର ଦିବସ ଆନୁକୂଲ୍ୟରେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଗଲା, ଏଇ ସଡ଼କ ସୁରକ୍ଷା କିପରି ଭାବରେ ପାଳନ କରାଯିବ, କେମିତି ଆମେ ସତର୍କତା ଅବଲମ୍ବନ କରିବା, କେଉଁ ପ୍ରକାର ଯିବା, କେତେ ଜଣ ବାଇକ୍ରେ ଯିବା, ତାର ଲାଇସେନ୍ସ ଅଛି କି ନାହିଁ, ତାର କାଗଜପତ୍ର ଠିକ୍ ଅଛି କି ନାହିଁ, ହେଲମେଟ୍ ପରିଧାନ କରିବା ଜରୁରୀ ଏବଂ ଟ୍ରାଫିକ୍ର ନିୟମକୁ ମାନିବା ପାଇଁ ଏ ଯେତେ ଗୁଡ଼ିକ ସଡ଼କ ସମ୍ପର୍କରେ, ସଡ଼କ ସୁରକ୍ଷା ସମ୍ପର୍କରେ ଏବଂ ଟ୍ରାଫିକ୍ ନିୟମ ସମ୍ପର୍କରେ ଯେତେ ନିୟମ ଅଛି, ସବୁ ବିଦଗ୍ଧ କଳା ପାଲା ମାଧ୍ୟମରେ, ପ୍ରାଚୀନ ରାଗରାଗିଣୀ ମାଧ୍ୟମରେ ଆମେ ତାକୁ ଗାଇ, ଝାଞ୍ଜ ମୃଦଙ୍ଗ ବଜେଇ ଏବଂ ନାଚି କୁଦି ଗାଇବା ସଙ୍ଗେ ସଙ୍ଗେ ତାକୁ ପ୍ରାଞ୍ଜଳ ଭାବରେ, ସରଳ ଭାବରେ।
ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।